ଏଗୁଡ଼ାକ ଅତି ଅନ୍ୟାୟ ହେଇଛି। ସିଦ୍ଧାର୍ଥର ଫଟୋ ଚିରିବା, ବାନର ଭାଙ୍ଗିବା, ଲାଇଟ୍ ଭାଙ୍ଗିବା, ଇଏ କ'ଣ? ଇଏ କ'ଣ? ଇଏ ଗୁଣ୍ଡାମି। ଆମ ଜାତି ହଉଛି ଖଣ୍ଡାୟତ ଜାତି। ଗୁଣ୍ଡାମି କରିବା କଥା ଖଣ୍ଡାୟତ ମାନେ। ଏ ଅନ୍ୟ ପିମ୍ପୁଡ଼ି ଫିମ୍ପୁଡ଼ି, ମଶା ଫସା କାମୁଡ଼ିଆ ଲୋକ ଏମାନେ। Be careful, SP, inspector, DC. ସବୁ ଦଳକୁ ସମ୍ମାନ ଦିଅ, ସବୁ ପୋଷ୍ଟରକୁ ସମ୍ମାନ ଦିଅ, ବ୍ୟାନରକୁ ସମ୍ମାନ ଦିଅ, ଅଫିସକୁ ସମ୍ମାନ ଦିଅ, ଲୋକକୁ ସମ୍ମାନ ଦିଅ। ଏଥିରେ ଯଦି ଅବହେଳା ହୁଏ, ସାଙ୍ଘାତିକ ପରିସ୍ଥିତି ସୃଷ୍ଟି ହେବ ନିମାପଡ଼ାରେ। ସେଥିପାଇଁ ସରକାର ଦାୟୀ ରହିବେ। ଏ ପ୍ରଥମରୁ ଷ୍ଟେପ୍ ନେଇ ଆକ୍ସନ ନିଅ। କିଏ କରିଛି, କାହିଁ ଭାଙ୍ଗିଛି, କାହିଁ ଚିରିଛି, ନହେଲେ ଏହାର ପରିଣତି ଭୟଙ୍କର ହବ। ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, ଆଜି ବିଜେପି ତାର 125ଟା ଲୋକସଭାର ତାଲିକା ଘୋଷଣା କରିଛି, ପ୍ରାର୍ଥୀଙ୍କ ନାଁ କଣ କହିବେ?
ଆମର କଂଗ୍ରେସ ଦଳ ସବୁ ରେଡ଼ିକି ରହିଛି। ଆମର 21ଟା ଯାକ ଫାଇନାଲ ହେଇଛି, କିନ୍ତୁ ଆମର ଅଛି ଏଇଟା ଅଲ୍ ଇଣ୍ଡିଆ କଂଗ୍ରେସ। ପିସି ତା ନାଁ ପଠେଇ ଦେଇଛି, ସ୍କ୍ରୁଟିନି ସରିଛି, ସ୍କ୍ରିନିଂ ସରିଛି। ସିଇସି ବସିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି। ଏଇଟା ପ୍ରଦେଶ ଇଲେକ୍ସନ କମିଟି, ସେ ତାକୁ ସ୍କ୍ରୁଟିନି କରିବ। ତାପରେ ଯିବା ଆମର ଡକ୍ଟର ଅଜୟ କୁମାର, ସେଠି ସ୍କ୍ରୁଟିନି ହବ। ତାପରେ ଯିବେ ପିସି AICC president Kharge, ସେ ସାରିବେ। ଆମର ଚେୟାରମ୍ୟାନ ରାହୁଲ ଗାନ୍ଧୀ ଆପ୍ରୁଭ ହେଲେ ଟିକେଟ ଆନାଉନ୍ସ ହବ।
ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ମିଳିବା କଥା।
ଆଏ କଣ ନା ହରେକୃଷ୍ଣ ମହତାବକୁ ମିଳିବା କଥା। ଓଡ଼ିଶାରେ ଯଦି କିଏ ପାଇବ, ହରେକୃଷ୍ଣ ମହତାବ। ଆଜି ଏଡ଼େ ବଡ଼ ଦେଶ ହେଇଛି, ଗଡ଼ଜାତ ମିଶ୍ରଣ କିଏ କରିଛି? ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ। ସେ ପାଇଲେ କାହିଁ ଏ ନ ପାଇବେ? ଗୋପବନ୍ଧୁ ଦାସ ସେବାର ପ୍ରତୀକ, ସେ ପାଇବା କଥା ନୁହଁ? ମଧୁସୂଦନ ଦାସ 36 ମସିହାରେ ଉତ୍କଳ ପ୍ରଦେଶ ଗଠନ କଲେ, ସେ ପାଇବା କଥା ନୁହଁ? ବିଜୁବାବୁ ଯଦି ପାଇବେ, ଆମର ଆପତ୍ତି ନାହିଁ।